ମାଛ ପୁରା ଅଲରେଡ଼ି ଖେତ ଆଡ଼ରୁ ପୁରା ଆଣି ସାରିଲେ ନା, ଆଉ ଏଇଟା ରେଡ଼ି ଆମର ପତ୍ର ପୋଡ଼ା। ତ ଟିକେ ଟେଷ୍ଟ କରି ଦେଖମା କେନ୍ତା ଲାଗୁଛେ ଯେ। ତ ପୁରା ବଢ଼ିଆ ଅଛେ ଭାଇ ପୁରା। ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛ ସବୁ? ଆଶା କରୁଛେଁ ସବୁ ଭଲ ଥିବ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୀବ କୁମାର ଓଡ଼ିଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଭାଇ, ଆଜି ଗୋଟେ ଆମେ ୟୁନିକ୍ ଜିନିଷଟା ଖାଇମା। ସବେ ତ ଖାଇଥିବ, ବଟ୍ ଏଇଟା ଗୋଟେ ୟୁନିକ୍ ଜିନିଷ, ଯେନ୍ଟାକି ମାନେ ମାଛ ତ ସବୁ ଖାଇଥିବ। ଆଜି ମାଛ ଖାଇମୁ ଆଜି, ଆମର ଯେନ୍ ଝୁରି ମାଛ। ତ ସବୁ ତ ଖାଇଥିବ, ଭଜା ଖାଇଥିବ, ଏଇଟା ଖାଇଥିବ, ବଟ୍ ଆମେ ଟ୍ରେଡ଼ିସନାଲ୍ ହିସାବରେ ଗୋଟେ ପତ୍ର ପୋଡ଼ା କରି ଖାଇମୁ ଆଜି, ଯେନ୍ଟାକି ମାଛ ପତ୍ର ପୋଡ଼ା ହେବା। ତ ଟିକେ ୟୁନିକ୍ ଷ୍ଟାଇଲ୍ରେ ହେବା। ତ ଆମର୍ନ ମାନେ ବହୁତ ପ୍ରକାର ପତ୍ର ଅଛେ, ବଟ୍ ଆମେ ଆଜି କଦଳୀ ପତ୍ରରେ ଟ୍ରାଏ କର୍ମା। କେନ୍ କେନ୍ ପ୍ରୋସେସ୍ ଲଗାମା, ଖାଏମା, ବନାମା, ତାକେ ପୋଡ଼ାମା, ଆଉ କେତେ ଟାଇମ୍ ତାକେ ରଖ୍ମା, ସେ ହିସାବରେ ଆମେ କରି କରି ଖାଏମା। ତ ଚାଲ, let's go, ଆଉ ଆଜି ପ୍ରୋସେସଟା ଷ୍ଟାର୍ଟ କର୍ମା। ମାଛ ପୁରା ଅଲରେଡ଼ି ଖେତ ଆଡ଼ରୁ ପୁରା ଆଣି ସାରିଲେ ନା, ଆଉ ଏଇଟା ବଡ଼ମା ସବୁ ବେଟା ବୁଟି କରୁଛନ୍, ଦେଖୁଛନ୍ ତ। ଅଲରେଡ଼ି ମୋର୍ ହାତେ ମାଛ ଅଧା ବେଟି ସାରିଲି ନା, ମୋର୍ ଲାଗି ଏକ୍ସଟ୍ରା ଯେନ୍ଟା ଥିଲା ତ ସେ ସବୁ ଆଣି ସାରିଲି ନା, ଦେଖୁଛନ୍। ଏତେ ଏକା ପତ୍ର ପୋଡ଼ା କର୍ମି, ମାନେ ବେଶୀ ତ ସେଟା ରୋଷେଇ ହେବା ଆଉ ଅଧା ଶୁଖାଯିବା। ତ ଏଇଟା ଟିକେ ଧୁଆ ଧୁଇ କର୍ମା, ତାର୍ପରେ ତାକେ ପତ୍ରରେ ଏଇଟା କର୍ମା, ତାପରେ କଦଳୀ ପତ୍ରରେ କର୍ମା ନା ଆଜି। ତ ସେ ପତ୍ର ମନ ତ ନାଇଁ ନା ଯେନ୍ଟା କର୍ବାର୍ ଥିଲା। ତ ଚାଲ, କଦଳୀ ପତ୍ରରେ କର୍ମା ଆଜି। କାଣା କାଣା ପ୍ରୋସେସ୍ ହେବା, ଚାଲ ତମକୁ ସବୁ ଦେଖାମି। ପହିଲା ତ ଆମେ ଯିମା କଦଳୀ ପତ୍ର ଆଣବାର୍ ଲାଗି। ପଛଆଡ଼େ ଆମର ଯେନ୍ ଘର୍ ପଛଆଡ଼େ ଅଛି ନା କଦଳୀ ଗଛ, ତ ଛୁରୀ ଆସିଗଲା। ତ ଚାଲ, ସେ କଦଳୀ ପତ୍ର ଟିକେ ଆମେ ଭାଙ୍ଗମା। ଅନ୍ କଲୁ। ପହିଲା ତ ଆମେ ମାଛରେ ଟିକେ ବେସର ପକେଇଦମା, ତ ଟିକେ ରାଗ କର୍ମା ଆମେ, ଟିକେ ବେଟର୍ ଲାଗ୍ବା ଟିକେ। ଟିକେ ବେସର ଟିକେ ପକେଇ ଦେଇଛୁଁ, ଟିକେ ରାଗ ହିସାବରେ ଦେଖୁଛନ୍। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ଟିକେ ପକଉଛୁଁ, ଲୁଣ। ତାପରେ ଆମେ ଅଏଲ୍ ଟିକେ ପକାମୁ ଏବେ। ଟିକେ ଅଏଲ୍ ଯିବା, ବେଶୀ ନାଇଁ, ଟିକେ ନର୍ମାଲ୍। ହଁ, ସେତେ ହେଇଯିବା। ମ୍ୟାରିନେଟ୍ ହେଇଗଲା। ମ୍ୟାରିନେଟ୍ ହେଲା ପରେ ଏଟାକେ ପତ୍ରରେ ଦେଇଦେମା। ପତ୍ର ଦେଇକିନା ଏଟା ଗୁଡ଼ା ଗୁଡ଼ା ଦେଇକିନା ତାକେ ଆମେ ପୋଡ଼େମା। ତ ଆମର ମ୍ୟାରିନେଟ୍ ହେଇଗଲା ଆମର ମାଛ, ଯେନ୍ ଝୁରି ମାଛ ଦେଖୁଛନ୍। ତ ଏଟାକେ ଆମେ କଦଳୀ ପତ୍ରକେ ଗୁଡ଼ା ଗୁଡ଼ି ଦେମା ଭାଇ। ଦେଖୁଛନ୍, ହେନ୍ତା ଟିକେ ଭଲ ଭାବରେ ଟିକେ ଘୋଡ଼େଇ ଦେବେ ପୁରା। ତାକେ ଘୋଡ଼େଇ ଦେଲା ପରେ ତାକେ ଭଲ ଭାବରେ ବନ୍ଧା ବନ୍ଧି କର୍ମେ। ହେଇଗଲା ଆମର ଘୁଡ଼ା ଘୁଡ଼ି, ଏନ୍ତା ହିସାବରେ କରବ। ବର୍ତ୍ତମାନ ଆମର ରେଡ଼ି ହେଇଗଲା, ଦେଖୁଛନ୍, ପତ୍ରରେ ସବୁ ମାନେ ସିଆସୁଇଁ କରିଦେଇଛୁଁ। ତ ବଢ଼ିଆ ଭାବରେ ପୁରା ହେଇଯାଇଛେ, ଆମର ପତ୍ର ପୋଡ଼ା ଲାଗି ପୁରା ରେଡ଼ି ହେଇଯାଇଛେ। ତ ଚାଲନ୍, ତ ପତ୍ର ପୋଡ଼ା କର୍ମା। ତ ଆମର ନିଆଁ ବି ରେଡ଼ି ହେଇଗଲା ଭାଇ। ତ ଆମେ ବାହାରେ ନାଇଁ କରବାର୍ ନା, ତ ଯେନ୍ ଚୁଲି ଅଛେ, ତ ଘରର୍ ଚୁଲିରେ ଟିକେ ନିଆଁ ଥିଲା, ତ ସେନ ନିଆଁ ଜଲେଇ ଦେଇକିନା ଏବେ ବର୍ତ୍ତମାନ ଆମେ ତାକେ ପକେଇଦେଲୁ ପତ୍ରକେ, ଏବେ ପୋଡ଼ବା। ଆଉ ଆମର 10 ମିନିଟ୍ର ୱେଟିଂ ପରେ ଆମର ବର୍ତ୍ତମାନ ହେଇଗଲା ଆମର ପତ୍ର ପୋଡ଼ା, ଦେଖୁଛନ୍। ତ ଟିକେ ଅଙ୍ଗରା ଉପରେ ଟିକେ ରଖା ହେଇଛେ। ତ ଚାଲ, ଟିକେ କାଢ଼ମା ଏଟାକେ, ଦେଖମା ଆଉ ଟେଷ୍ଟ କର୍ମା କେନ୍ତା ଲାଗୁଛେ ଯେ। ଆମର ପତ୍ର ପୁରା ରେଡ଼ି, ଦେଖୁଛନ୍, କେନ୍ତା ଲାଗ୍ବା ଟିକେ ଟେଷ୍ଟ କର୍ମା ଟିକେ। ଖୋଲା ଖୋଲି କର୍ମା ଭାଇ, ଆମେ ଦେଇଥିଲୁ ଏଇଟା ମାନେ ଦେଖୁଛନ୍, ଟିକେ ଚେକଅପ୍ ମାନେ ଟିକେ। ବୋଧେ ଟିକେ ୟୁନିକ୍ ହେଇଥିବା ଆଜି, ଯାହା ଲାଗୁଛେ ପୁରା। ଟିକେ ଅଏଲ୍ ଟିକେ ଦେଇଥିଲୁ, ଟିକେ ଅଏଲି ଅଏଲି ହେଇଛେ।
ବଟ୍ ଚଲବା। ଦେଖୁଛନ୍ ମାଛ ପତ୍ର ପୋଡ଼ା। ପୁରା କୁଲା ଉଠୁଛି, ପୁରା ଖତରନାକ। ଅଲରେଡ଼ି ସିଝି ଯାଇଥିବା ଯେ, ପତ୍ର ଉପରେ ସବୁ ପୋଡ଼ି ଯାଇଥିଲା ନ। ଓ ଭାଇ, ପୁରା ମସ୍ତ, ପୁରା ସେଣ୍ଟ ଆସୁଛି ପୁରା। ଦେଖୁଛନ୍, ଟିକେ ଏକ୍ସଟ୍ରା ଯେନ୍ ପତ୍ର ମାନେ ଅଛି ସେଟା ଟିକେ ଘୁଚି ଦେମା। ଆଉ ରେଡ଼ି ଆମର ପତ୍ର ପୋଡ଼ା। ଦେଖୁନ୍, ଆମର ପତ୍ର ପୁରା ରେଡ଼ି, ପୁରା କୁମକୁମି ଯାଉଛେ ଭାଇ। ଦେଖୁଛନ୍ ତ, ପୁରା ଟିକେ ବେସର ବେସର ଟିକେ ରହିଯାଇଛେ, ବଟ୍ ଏନ୍ତା ରହେସି ନା ତ, ବଟ୍ ଏ ସାଇଡ଼୍ରେ ପୋଡ଼ି ଯାଉଥିଲା ଟିକେ। ତ ଟେଷ୍ଟ କର୍ମା କେନ୍ତା ଲାଗ୍ବା ଯେ, ମୋର୍ ମୁହଁରୁ ପାଣି ବାହାରି ଗଲାନ। ଚାଲ ଟିକେ ଟେଷ୍ଟ କର୍ମା। ତ ଭାଇ, ଆମେ ପୁରା ପତ୍ର ପୁରା ପୋଡ଼ାପୋଡ଼ି କଲୁ ମାଛ୍। ତ ଦେଖିଲେ କେନ୍ତା ପୋଡ଼ାଲୁ, କେନ୍ ପ୍ରକାର ମ୍ୟାରିନେଟ୍ ହେଲା। ତ ଏଇଟା ଆମର ବେସିକାଲି ଯେନ୍ ଆଦିବାସୀ ଲୋକମାନେ ଆଗେ ମାନେ ଯେନ୍ ଚାଷ ଜମିକେ ଚାଷ କରି ଯାଉଥିଲେ, ଘର ଆଡ଼ରୁ ମାନେ ଏନ୍ତା ପଖାଲ ଫୁଖାଲ ନେଇ ଦଉଥିଲେ। ତ ଯେତେବେଲେ ମାଛ ମୁଛି ପଡୁଥିଲା, ସେମାନେ କେନ୍ଦୁ ପତର ହଉ କି ସାବୁନ ପତର ହଉ କିମ୍ବା ସେ ଆମର ପଲସା ପତର ହଉ, ତ ଟିକେ ସେଇଟା ଯାହାହେଲେ ବି ଆମେ ବେସର କରୁଛୁ, ସେମାନେ ଲୁଣ ଲୁଣା କି ଆମର ସେ ଶୁଖା ମରିଚ ଟିକେ ପୋଡ଼େଇକିନା ଆଉ ସେନ ମିକ୍ସ କରିଦେଇକିନା ସେମାନେ ତାର ପୋଡ଼ୁଥିଲେ। ବଟ୍ ଆମେ ଟିକେ ବେସର ଟିକେ ଲଗେଇଛୁ। ସେତେବେଳେ ବେସର ଫେସର ଟିକେ ନେଇ ଲଗଉଥି, ମସଲା ଫସଲା ତେଲ ତୁଲା ନେଇ ଲଗଉଥି, ଖାଲି ହେନ୍ତା ମାନେ କରିଦେଇକିନା ପୋଡ଼େଇ କରି ଖାଉଥିଲେ ତାଙ୍କର ପଖାଳ ଫୁଖାଲ ସାଙ୍ଗେ, ଆଉ ତାଙ୍କର ଦିନ ଗୋଟେ ଚଲି ଯାଉଥିଲା ସେନ୍ତା। ତ ଆମେ ସେଦିନକେ ଟିକେ ମନେ ପକେଇକିନା ଆଜି ଏଇଟା କରିଛୁଁ। ଦେଖୁଛନ୍ ତ, ମାଛ ମୁଛି ଦେଖୁଛନ୍, ପୋଡ଼ା ପୋଡ଼ି ସରିଲା ପୁରା। ତ ଟିକେ ଟେଷ୍ଟ କରି ଦେଖମା କେନ୍ତା ଲାଗୁଛେ ଯେ। ତ ପୁରା ବଢ଼ିଆ ଅଛେ ଭାଇ, ପୁରା ବଢ଼ିଆ ଟେଷ୍ଟ ଲାଗୁଛେ ପୁରା। ତ ଟିକେ ବଢ଼ିଆ ପୋଡ଼ିଛେ, ବଟ୍ ଆଉ ଟିକେ ଆମେ ଟିକେ ମସଲା ଫସଲା ଟିକେ ମ୍ୟାରିନେଟ୍ କରିଥିଲା ବଢ଼ିଆ ଲାଗିଥିତା। ବଟ୍ ମୁଇଁ ଭାବିଲି କି ଆମର ଯେନ୍ ଆଗର ଲୋକମାନେ କରୁଥିଲେ ସେ ପ୍ରକାର ଟିକେ କର୍ମି ବୋଲି କରିଥିଲି, ବଟ୍ କଦଲୀ ପତ୍ର ଟିକେ ଅଲଗା ଲାଗୁଛେ ଟିକେ। ଆଉ ଯଦି ଏଇଟା ଆମର ପଲସା ପତ୍ର ହେଇତା କି ଆମର ସେ ସାବୁନ ପତ୍ର ହେଇଥିତା, ତ ପୁରା ଆଉ ଭଲ୍ ହେଇଥିତା। ଯଦି କିଏ କିଏ ଯଦି ହେନ୍ତା ପ୍ରକାର ପତ୍ର ପୋଡ଼ା ମାନେ ମାଛ ମୁଛି ଖାଇଛ, ଏବେ ବି କରସ ତମର ଖେତ ବାଡ଼ି ଆଡ଼େ ବେଲେ ଟିକେ କମେଣ୍ଟରେ ଜଣାଇବ। ଆରୁ ଯଦି ଏଇ ବ୍ଲଗ୍ ଭିଡ଼ିଓ ଯଦି ଭଲ୍ ହେଇଛେ ବେଲେ ବି ଚ୍ୟାନେଲଟାକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ନାଇଁ ଭୁଲମେ। ତ ମୁହଁରୁ ପାଣି ବେଶୀ ବାହାରି ଯାଉଛି। ତ ପରେ ଦେଖା ହବା ନେକ୍ସଟ ଭିଡ଼ିଓରେ। ଟାଟା,